ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ସ୍ଲୋଗାନ ଶୁଣିଲେ ଆପଣବି ଟିକେ କନଫ୍ୟୁଜ ହେଉଥିବେ, ଏମାନେ ଆନ୍ଦୋଳନକାରୀ ନା କୌଣସି ଦଳୀୟ କର୍ମୀ। ଦେହରେ ପିପିଇ କିଟ୍ ଓ ହାତରେ କୋଭିଡ୍ ଯୋଦ୍ଧାର ବ୍ୟାନର ଧରି ଏମାନେ ପ୍ରତିବାଦ କରିବାକୁ ଆସିଛନ୍ତି। ସରକାରଙ୍କ ଅବହେଳା ଓ ପ୍ରତାରଣା ବିରୋଧରେ ବିଧାନସଭା ଘେରାଉ କରିବାକୁ ଏକାଠି ହୋଇଛନ୍ତି। କିନ୍ତୁ କାଳେ ସରକାର ସେମାନଙ୍କ ଗୁହାରି ଶୁଣିବେନି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ଲୋଗାନ ଓ ଜିନ୍ଦାବାଦ ବି ଜୋରଦାର ପକାଇ ଚାଲିଛନ୍ତି। କେବଳ ନବୀନ ବାବୁ ଜିନ୍ଦାବାଦ ନୁହେଁ, ଏମିତିକି ବିଜୁ ବାବୁ ଅମର ରହେ ବି ସ୍ଲୋଗାନ ଚାଲିଛି। ପୁଣି ଥରେ ଶୁଣି ନିଅନ୍ତୁ କେମିତି ଚାଲିଛି ଏହି ପ୍ରତିବାଦର ସ୍ଲୋଗାନ।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନାଇଁ, ଆମର ମଉଡ଼ମଣି ହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଯେହେତୁ ଆମକୁ କରୋନା ମହାମାରୀ ସମୟରେ ନିଯୁକ୍ତି ଦେଇଥିଲେ, ସେ ତାଙ୍କୁ ଆମେ ପ୍ରଥମେ ଚିରକୃତ ତାଙ୍କ ପାଖରେ। ଆମେ ଯେଉଁଭଳି ଆମ ଭଳିଆ ଯୋଦ୍ଧାଙ୍କୁ ସେ ଦେଖିଲେ ଯେ ଏଇଭଳିଆ ଯୋଦ୍ଧା ଆସିକି କରୋନାକୁ ଅଟକେଇଲେ, ଓଡ଼ିଶାକୁ 2 ନମ୍ବର କରିଥିଲେ ଏ କରୋନା ଯୋଦ୍ଧା ଭାଇ ଭଉଣୀମାନେ। ଦରକାର ପଡ଼ିଲେ ସରକାର ଆମକୁ ଫୋପାଡ଼ି ଦେଇନାହାନ୍ତି। ସରକାରଙ୍କ ପାଖରେ ଆମର ଟିକେ ଗୁହାରି ରହୁଛି। ସରକାର ଟିକେ ତ ଆମର ଟିକେ ଇଏ ହେଇଛନ୍ତି, ସରକାରଙ୍କୁ ଆମେ ଟିକେ ନିବେଦନ କରୁଛୁ। ବିଜୁବାବୁ ଆମର ବା ମହାପୁରୁଷ। ବିଜୁବାବୁଙ୍କୁ କଳିଙ୍ଗ ଯେହେତୁ ଆମେ ସେମିତି ଆମେ ବିଜୁବାବୁଙ୍କୁ ନାଁ ଧରିକି ଆମେ ଯେହେତୁ ବିଜୁବାବୁ ଥିଲେ ସତ୍ୟବାଦୀର ଲୋକ, ଆମେ ତାଙ୍କୁ ଆମେ ସେଇ ବିଜୁବାବୁ ଅମର ରହେ ଆମେ କହିବୁ।
ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ପୁରା ତାଙ୍କରି ଷ୍ଟାଇଲରେ ପ୍ରଭୁ ଜଗନ୍ନାଥଙ୍କୁ ବି ପ୍ରାର୍ଥନା କରାଯାଉଛି। ସାଧାରଣତଃ ଯିଏ ବି ଆନ୍ଦୋଳନ ପାଇଁ ଲୋଅର ପିଏମ୍ଜିରେ ଧାରଣା ଦେଇଥାନ୍ତି, ତାଙ୍କ ମୁହଁରେ ସରକାର ବିରୋଧୀ ସ୍ଲୋଗାନ ଶୁଣିବାକୁ ମିଳିଥାଏ। ହେଲେ କୋଭିଡ ମହାମାରୀ ସମୟରେ ମାତ୍ର 3ରୁ 6 ମାସ ପାଇଁ ଅସ୍ଥାୟୀ ନିଯୁକ୍ତି ପାଇଥିବା ଏହି ସ୍ୱାସ୍ଥ୍ୟକର୍ମୀଙ୍କ ସ୍ଲୋଗାନ କିଛି ଭିନ୍ନ ବାର୍ତ୍ତା ଦେଉଥିଲା। ଗୋଟିଏ ପଟେ ସ୍ଥାୟୀ ନିଯୁକ୍ତି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି, ଅନ୍ୟପଟେ କାଳେ ମୂଳରୁ ନିଯୁକ୍ତି ପାଇବେନି ସେ ଭୟରେ ସରକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟ ମୁଖିଆ ଓ ତାଙ୍କ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପାଇଁ ନାରା ଜୋରଦାର ଚାଲିଛି।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ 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 ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।